ହୁ ହୁ ହୋଇ ଜଳିଲା ପର୍ଯ୍ୟଟକଙ୍କ ବସ୍, ଏକ ବଡ଼ ଧରଣର ଅଘଟଣ। ଏଭଳି ଏକ ଅଘଟଣ ଆଜି ପୁରୀ ଜିଲ୍ଲା ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିର ନିକଟରେ ଘଟିଛି। ମନ୍ଦିର ପଛପଟେ ଜଳିଯାଇଛି ଏହି ପର୍ଯ୍ୟଟକ ବସ୍। ବସ୍ ପଛପଟେ ରୋଷେଇ ଚାଲିଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ଉତ୍ତରପ୍ରଦେଶରୁ ବସ୍ ଯୋଗେ ପର୍ଯ୍ୟଟକ ଆସିଥିଲେ ବୋଲି ଜଣାପଡ଼ିଛି। ବସ୍ ଜଳିବା ମାତ୍ରେ ଆଖପାଖ ଅଞ୍ଚଳରେ ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା। ଖବର ପାଇ ପୋଲିସ ଓ ଅଗ୍ନିଶମ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା ବେଳେ ନିଆଁ ଆୟତ୍ତ ହୋଇସାରିଛି ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ, ଉତ୍ତରପ୍ରଦେଶରୁ ଗଙ୍ଗାସାଗର ତୀର୍ଥଯାତ୍ରୀ ଦେଇ ସାକ୍ଷୀଗୋପାଳ ଆସିଥିବା ବସ୍ଟି ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ଫାଟକ ସମ୍ମୁଖରେ ରହିଥିଲା। ଅପରାହ୍ନ ପ୍ରାୟ 2:30 ସମୟରେ ହଠାତ୍ ବସ୍ଟି ହୁତୁହୁତୁ ହୋଇ ଜଳି ଉଠିଥିଲା। ଆଉ କିଛି ତୀର୍ଥଯାତ୍ରୀ ବସ୍ ନିକଟରେ ଭୋଜନ କରୁଥିଲେ। ଆଉ କିଛି ମନ୍ଦିରକୁ ଦର୍ଶନ ନିମନ୍ତେ ଯାଇଥିଲେ। ଖବର ପାଇ ସାକ୍ଷୀଗୋପାଳରୁ ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲେ। ସତ୍ୟବାଦୀ ଆଇଆଇସି ବିଜୟ କେତନ ବେହେରା ଘଟଣାସ୍ଥଳରେ ସ୍ଥଳ ପରିଦର୍ଶନ କରିଛନ୍ତି। ପ୍ରାୟ 50 ଜଣ ତୀର୍ଥଯାତ୍ରୀ ଏହି ବସ୍ରେ ଆସିଥିଲେ। ତୀର୍ଥଯାତ୍ରୀମାନଙ୍କର ସମସ୍ତ ଆସବାବପତ୍ର ଓ ଟଙ୍କା ପଇସା ଭସ୍ମୀଭୂତ ହୋଇଯାଇଛି। ବ୍ୟାଟେରୀ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି।